ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର। ଆସ, ଆମ୍ଭେମାନେ ଏକ ସଙ୍ଗେ ତାଙ୍କର ନାମର ପ୍ରତିଷ୍ଠା କରୁ। ଆସନ୍ତୁ, ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ତୁମ ବିନା ମାନଙ୍କର ଆଉ କେହି ପରମେଶ୍ୱର ନାହାନ୍ତି। ତୁମର ବିବିଧ ଦୟା ସକାଶେ ସେମାନେ ବିନଷ୍ଟ ହୋଇନାହୁଁ। ପ୍ରଭୁ, ତୁମେ ଏଇ ବର୍ଷର 5ଟି ମାସ ଅତିକ୍ରମ କରିବା ପରେ ଷଷ୍ଠ ମାସର ଏହି ପ୍ରଥମ ବିଜୟ ଦିବସରେ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ତୁମର ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ତୁମକୁ ପ୍ରଣାମ କରିବା ପାଇଁ। ପ୍ରଭୁ, ତୁମେ ଆମମାନଙ୍କର ଗଠନ, ତୁମେ ଆମମାନଙ୍କର ଦୁର୍ବଳତା, ତୁମେ ଆମମାନଙ୍କର ଅନ୍ତଃକରଣ ଦେଖିବା ପରମେଶ୍ୱର। ପ୍ରଭୁ, ଯେଉଁ ଅବସ୍ଥାରେ ଆମମାନେ ଅଛୁ, ତୁମେ ସେଇ ଅବସ୍ଥାରେ ଆମମାନଙ୍କୁ ଗ୍ରହଣ କର ପ୍ରଭୁ, ଏବଂ ନୂତନ ଅଭିଷେକରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରିକି ଆମମାନେ ଏକ ସର୍ବତ ଭାବେ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ, ତୁମରି ଗୌରବ ମହିମା ନିମନ୍ତେ ଆମମାନେ ଛିଡ଼ା ହେବାକୁ ପାରିବୁ। ତୁମ୍ଭେ କହିଲ, ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ହଁ ପିତା, ପବିତ୍ରତା ତୁମର। ପ୍ରାର୍ଥନା କରୁଛୁ, ଏହି ପ୍ରାତଃ କାଳରେ ତୁମର ପବିତ୍ରତାର ସୌନ୍ଦର୍ଯ୍ୟରେ ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରି ତୁମରି ଗୌରବ ମହିମା ମାନେ କରିବା ସହିତ ସତ୍ୟ ଆତ୍ମାରେ ତୁମର ଉପାସନା କରିବାକୁ ପାରିବୁ। ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜିର ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଷୟକୁ ତୁମରି ହାତରେ ଦେଉଛୁ ପ୍ରଭୁ। ଆମମାନେ ଯେତେବେଳେ ତୁମର ସେଇ ପ୍ରଶଂସାର ଗୀତ ଗାଇବୁ ପ୍ରଭୁ, ତାହା ଆମମାନଙ୍କ ଅନ୍ତଃକରଣର ପ୍ରଶଂସା ହେଉ ପ୍ରଭୁ। ଯେତେବେଳେ ଆମମାନେ ପ୍ରାର୍ଥନାର ବେଦୀ ସଜେଇବୁ ପ୍ରଭୁ, ତାହା ପ୍ରଭୁ ଆମମାନଙ୍କର ପ୍ରଭୁ ଅନ୍ତରର ସେଇ ନିବେଦନ, ବିନତି, ପ୍ରାର୍ଥନା ହେଉ ବୋଲି ପ୍ରାର୍ଥନା କରୁଛୁ। କାରଣ ପ୍ରଭୁ, ଆମମାନେ ଜାଣିନାହୁଁ ଆମମାନଙ୍କୁ କ'ଣ ପ୍ରାର୍ଥନା କରିବାକୁ ହୁଏ। ହେ ପିତା, ତୁମର ସେଇ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ସେ ଅକଥନୀୟ ଆର୍ତ୍ତନାଦ କରିଥାନ୍ତି, ସେଇ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଆଜି ଦେଇଛ, ତାକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଯେତେବେଳେ ପର୍ଯ୍ୟନ୍ତ ବାକ୍ୟ ଭାଙ୍ଗି ନଥାଅ, ବୁଝେଇ ନଥାଅ, ଆମମାନେ ବୁଝିପାରିନଥାଉ। ତେଣୁ ପିତା, ଆମମାନେ ପ୍ରାର୍ଥନା କରୁଛୁ, ତୁମେ ଅନୁଗ୍ରହ ଦିଅ ପ୍ରଭୁ ସେ ବାକ୍ୟକୁ ବୁଝିବା ପାଇଁ। ପ୍ରଭୁ, ତୁମେ ଆମମାନଙ୍କ କର୍ଣ୍ଣକୁ ଅଭିଷେକ ଦିଅ ପ୍ରଭୁ ସେ ବାକ୍ୟକୁ ଶୁଣିବା ପାଇଁ। ପ୍ରଭୁ, ଚକ୍ଷୁକୁ ଅଭିଷେକ ଦିଅ ପ୍ରଭୁ, ଯେପରି ସେ ବାକ୍ୟର ସତ୍ୟତାକୁ ଚର୍ମ ଚକ୍ଷୁରେ ଆମମାନେ ଦେଖିବାକୁ ପାରିବୁ। ସର୍ବୋପରି ପ୍ରଭୁ, ତୁମେ ଆମମାନଙ୍କ ଓଷ୍ଠାଧରକୁ ତୁମର ଅଭିଷେକ ଦିଅ, ଯେପରି ସେ ବାକ୍ୟକୁ ର ସାକ୍ଷ୍ୟ ଆମମାନେ ବହନ କରିବାକୁ ପାରିବୁ ମୁଖରେ, ଏବଂ ସର୍ବୋପରି ସେ ବାକ୍ୟକୁ ବୁକୁପଟରେ ଲେଖି ରଖି ପ୍ରଭୁ ଜୀବନରେ ତୁମରିଠାରେ ଜୀବନ କାଟିବାକୁ ପାରିବୁ, ଅନୁଗ୍ରହ ଦିଅ ପ୍ରଭୁ। ମଣ୍ଡଳ ଯେଉଁମାନେ ଆଜି ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଏହି ଉପାସନା ମଧ୍ୟକୁ ଆସିଅଛନ୍ତି ବିଭିନ୍ନ ସ୍ଥାନରେ, ବିଭିନ୍ନ ପୃଷ୍ଠଭୂମିରେ, ବିଭିନ୍ନ ପରିସ୍ଥିତିରେ, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି ପ୍ରଭୁ ଆଜିର ଏହି ଉପାସନାକୁ ତୁମରି ଗୌରବ ନିମନ୍ତେ କଢ଼େଇ ନିଅ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଏତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ଆଜିର ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଛି ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଆପଣ ପ୍ରତ୍ୟେକ ଜଣଙ୍କୁ ଜଣାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଯଦି ଆମମାନେ ଅନ୍ୟ ପରିସ୍ଥିତି ମଧ୍ୟରେ ଯାଉଛୁ, କିନ୍ତୁ ଉପାସନା କରିବା ପାଇଁ ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମମାନଙ୍କୁ ଏକତ୍ର କରିଛନ୍ତି, ସେଥିପାଇଁ ତାଙ୍କର ମହାନାମକୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନଙ୍କ ପ୍ରତ୍ୟେକଙ୍କର ଯେଉଁ ସହଯୋଗ ରହିଛି ଏଥିପାଇଁ, ସେଥିପାଇଁ ମଧ୍ୟ ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ଉପାସନା ସଙ୍ଗୀତରୁ ଏହି ସଙ୍ଗୀତଟି ଏକତ୍ର ଗାନ କରିବା।
ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ କାଟିବି ମୁଁ ଦିନ, ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ କାଟିବି ମୁଁ ଦିନ, ଖ୍ରୀଷ୍ଟେ ଦେହ ପ୍ରାଣ କରିବାକୁ ମୁଁ ଏସନ, ସେ କରି ସ୍ୱରକ୍ତ ଦାନ ତଦ୍ୱାରା କିଣିଅଛନ୍ତି ସମର୍ପିଣ ପ୍ରତିଦିନ। ଲୋଡ଼ିବି ତାଙ୍କ ସମ୍ଭ୍ରମ ହୋଇ ଅତି ଯତ୍ନବାନ। ଖ୍ରୀଷ୍ଟେ ଦେହ ପ୍ରାଣ, ଖ୍ରୀଷ୍ଟେ ଦେଲେ ଦେହ ପ୍ରାଣ, ପାପ କ୍ଷିତି ଶୟତାନ। କେହି ମୋର କ୍ଷତି କରି ନ ପାରେ ଯାବ ଜୀବନ। ଖ୍ରୀଷ୍ଟେ ଦେହ ପ୍ରାଣ।
ଏହା ଉତ୍ତର ପ୍ରତ୍ୟୁତ୍ତର ସମୟ। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 40 ପର୍ବର 1 ପଦରୁ 5 ପଦର ଶେଷ ପର୍ଯ୍ୟନ୍ତ। ଗୀତ ସଂହିତା 40, 1 ପଦରୁ 5 ପଦର ଶେଷ ପର୍ଯ୍ୟନ୍ତ। ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ, ଶେଷ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 40। ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କ ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋର କାକୁକ୍ତି ଶୁଣିଲେ।
ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦ ଗତି ଦୃଢ଼ କଲେ।
ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ।
ଯେଉଁ ଜନ ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରେ, ପୁଣି ଅହଙ୍କାରୀ ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକକୁ ଆଦର କରେ ନାହିଁ, ସେ ଧନ୍ୟ।
5 ପଦ ଆମମାନେ ଏକତ୍ର ପାଠ କରିବା। ହେ ସଦାପ୍ରଭୁ ମୋହର ପରମେଶ୍ୱର, ତୁମର କୃତ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କ ପକ୍ଷରେ ତୁମର ସଂକଳ୍ପ ଅନେକ, ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଯାଇ ନପାରେ। ମୁଁ ସେସବୁ ବିଷୟ ବର୍ଣ୍ଣନା କରି କହନ୍ତି, ମାତ୍ର ତାହା ସବୁ ଗଣନା କରାଯାଇ ନପାରେ। ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମଣ୍ଡଳ ବିଶେଷ କିଛି ବିଜ୍ଞାପନ ନାହିଁ, କେବଳ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହେଁ। ଆମମାନେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଲକଡାଉନ୍ ପରିସ୍ଥିତିରେ ଥିବ ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ସେବା କାର୍ଯ୍ୟ ନିମନ୍ତେ ଉନ୍ମୁକ୍ତ ହୋଇପାରିବ ନାହିଁ, ଆମମାନେ ଚେଷ୍ଟା କରୁଛୁ ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ନିକଟରେ ରବିବାର ଉପାସନାକୁ ପହଞ୍ଚିବା ପାଇଁ। ଆପଣମାନଙ୍କ ସହଯୋଗ ସାହାଯ୍ୟ ଆମମାନେ କାମନା କରୁଛୁ ଏବଂ ପ୍ରାର୍ଥନାର ଆବଶ୍ୟକତା ଅଛି ଆମମାନଙ୍କ ନିମନ୍ତେ। ଆପଣମାନଙ୍କର ଦାନ, ଦଶମାଂଶ, ମାନତ ଯାହା ଆପଣମାନେ ମଣ୍ଡଳୀକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ନିମ୍ନରେ ପ୍ରଦତ୍ତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଖାଯାଇଛି, ଆପଣମାନେ ଅନଲାଇନରେ ତାହା ପଇଠ କରିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ବିଶେଷ ଭାବରେ ଏହି ଦିନମାନଙ୍କରେ ଆଶୀର୍ବାଦ କରନ୍ତୁ, ତାଙ୍କର ସୁରକ୍ଷା ପ୍ରଦାନ କରନ୍ତୁ, ଯେପରି ଆମମାନେ ତାଙ୍କ ସେବା କାର୍ଯ୍ୟ ନିମନ୍ତେ ଆହୁରି ନିଜ ନିଜକୁ ଉତ୍ସର୍ଗୀକୃତ କରିବାକୁ ପାରିବା। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଏଭାଞ୍ଜେଲିଷ୍ଟ ଭାଇ ଯିଶାଇୟ ବୀର ଅଛନ୍ତି, ସେ ଆମମାନଙ୍କୁ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟରେ କଢ଼େଇ ନେବେ। ତାପରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଏଭାଞ୍ଜେଲିଷ୍ଟ ଭାଇ ତିମୋଥି ଲିମା ଅଛନ୍ତି, ସେ ଆମମାନଙ୍କୁ ବାକ୍ୟ ପଠନରେ ସାହାଯ୍ୟ କରିବେ। ମୁଁ ଅନୁରୋଧ କରିବି ଏଭାଞ୍ଜେଲିଷ୍ଟ ଯିଶାଇୟ ବୀରଙ୍କୁ ସେ ସ୍ଥାନକୁ ଆସିବେ।
ଆସନ୍ତୁ ଆମମାନେ ମଧ୍ୟସ୍ଥିତ ପ୍ରାର୍ଥନା ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ଆମମାନେ ତୁମକୁ ଧନ୍ୟବାଦ ଦେଉଛୁ ତୁମ ଅନୁଗ୍ରହ ପାଇଁ, ତୁମ ଦୟା ପାଇଁ ଏ ସୁଯୋଗ ଦେଇଛ। ପ୍ରାର୍ଥନା କରୁଛୁ ହେ ପ୍ରିୟ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କରି ଗତ ମାସ ସାରା ତୁମେ ଆମମାନଙ୍କ ସଙ୍ଗରେ ରହି ଏହି ପ୍ରଥମ ବିଶ୍ରାମ ବାରରେ ଆମମାନଙ୍କୁ ପଦାର୍ପଣ କରିବା ପାଇଁ ସାହାଯ୍ୟ କରିଛ। ସେଥିପାଇଁ ପ୍ରିୟ ପ୍ରଭୁ, ଆମମାନେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ଆମମାନଙ୍କର ଦେଶ ନିମନ୍ତେ। ଦେଶ ଯେଉଁ କରୋନା ଭାଇରସ ଦେଇ ପ୍ରଭୁ ଗତି କରୁଛି, ବିଶ୍ୱ ଗତି କରୁଛି, ଏଇ ଦିନମାନଙ୍କ ମଧ୍ୟରେ ତୁମର ସେ ଅନୁଗ୍ରହକୁ, ତୁମର ସେ ସୁସ୍ଥତାକୁ ଆମମାନଙ୍କର ଦେଶ ଉପରେ ପ୍ରଭୁ ଆମମାନେ ପ୍ରଭୁ ମାଗୁଛୁ। ବିଶେଷ କରି ପ୍ରଭୁ ତୁମର ଅନୁଗ୍ରହ ଦୃଷ୍ଟି ପକେଇ ପ୍ରଭୁ ଏ ଦେଶକୁ, ଏ ପୃଥିବୀକୁ କରୋନା ଭାଇରସରୁ ପ୍ରଭୁ ତୁମେ ମୁକ୍ତ କର। ପ୍ରାର୍ଥନା କରୁଛୁ ଦେଶରେ ପ୍ରଭୁ ଯେଉଁମାନେ ଶାସନ ଭାର ନେଇଛନ୍ତି, ଆମମାନଙ୍କର ପ୍ରଧାନମନ୍ତ୍ରୀ ଏବଂ ଶାସନ ସଚିବ ଯେତେ ଜଣ ଅଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ ପୁଲିସ କର୍ମଚାରୀଙ୍କ ନିମନ୍ତେ, ହଁ ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଦୟା କର। ଏତେବେଳେ ପ୍ରଭୁ ପ୍ରାର୍ଥନା କରୁଛି ପ୍ରିୟ ପ୍ରଭୁ ଯୀଶୁ, ଯେଉଁମାନେ ପ୍ରଭୁ ଯୀଶୁ ମେଡ଼ିକାଲରେ ପ୍ରଭୁ କାର୍ଯ୍ୟ କରୁଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଡକ୍ଟର ନର୍ସମାନଙ୍କୁ ତୁମ ହାତରେ ଦେଉଛୁ, ସେମାନଙ୍କୁ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛି ଡାଇସିସ୍ ନିମନ୍ତେ, ଡାଇସିସ୍ର କର୍ମକର୍ତ୍ତା ଅର୍ଥାତ୍ ପ୍ରଭୁ ବିଶପ ଏବଂ ପ୍ରଭୁ ପାଳକ ପ୍ରଚାରକ ନିମନ୍ତେ, ପୁଣି ପ୍ରାର୍ଥନା କରେ ଅନୁଷ୍ଠାନ ଗୁଡ଼ିକ ନିମନ୍ତେ। ପ୍ରିୟ ପ୍ରଭୁ, ଏ ଦିନମାନଙ୍କ ମଧ୍ୟରେ ପ୍ରଭୁ ତୁମେ ଆଶୀର୍ବାଦ କର, ଯେପରି ତାହା ସୁରୁଖୁରୁ ଭାବରେ ଯେପରି ଚାଲିବ ସେପରି ତୁମେ ଅନୁଗ୍ରହ କର। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ ଆମମାନଙ୍କର ମଣ୍ଡଳୀରେ ଯେଉଁମାନେ ପ୍ରଭୁ ଯୀଶୁ ରୋଗଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି ଡକ୍ଟରଖାନାରେ ଏବଂ ପ୍ରଭୁ ଯୀଶୁ ଗୃହ ମଧ୍ୟରେ, ସେମାନଙ୍କୁ ମଧ୍ୟ ତୁମେ ପ୍ରଭୁ ଏ ଦିନମାନଙ୍କ ମଧ୍ୟରେ ଶଯ୍ୟାର ନିକଟବର୍ତ୍ତୀ ହେଇ ସ୍ପର୍ଶ କରି ସୁସ୍ଥତା ଦେଇ ତୁମର ଗୌରବ ତୁମେ ନିଅ ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ମଧ୍ୟ ପ୍ରଭୁ ପ୍ରାର୍ଥନା କରୁଛି, ହଁ ପ୍ରିୟ ପ୍ରଭୁ ଯୀଶୁ, ଆମମାନଙ୍କର ମଣ୍ଡଳୀରେ ଯେତେ ଜଣ ପ୍ରଭୁ ଏଇ ପ୍ରୋଗ୍ରାମ ଦେଖୁଛନ୍ତି ଏଇ ଅନଲାଇନ୍ ମାଧ୍ୟମରେ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ଏଇ ବାକ୍ୟ ପ୍ରଭୁ ଗ୍ରହଣ କରି ତୁମଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ, ସେଇଭଳି ତୁମେ କୃପା କର ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛି ପିତା, ଯେଉଁମାନେ ବିବାହ ବାର୍ଷିକ ପାଳନ କରୁଛନ୍ତି ଏବଂ ପ୍ରଭୁ ଜନ୍ମଦିନ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଏ ନୂତନ ମାସରେ ଯେତେବେଳେ ପ୍ରଭୁ ନୂତନ ବର୍ଷରେ ସେମାନେ ପଦାର୍ପଣ କରୁଛନ୍ତି, ସେତେବେଳେ ପ୍ରଭୁ ସେମାନଙ୍କର ସହିତରେ ତୁମେ ପ୍ରଭୁ ଗତି କରି ସେମାନଙ୍କର ପାଳକ ଚାଳକ ହେଇ ତୁମର ଗୌରବ ତୁମେ ନିଅ। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ, ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ। ଆଉ ଯେଉଁମାନେ ଦାନ ଏବଂ ଦଶମାଂଶ ଦେଇ ପ୍ରଭୁ ଯୀଶୁ ତୁମର ସେବା କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେ ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର। ଏତେବେଳେ ମଧ୍ୟ ପ୍ରଭୁ ପ୍ରାର୍ଥନା କରୁଛି ତୁମ ଦାସଙ୍କୁ ଆଜି ତୁମ ବାକ୍ୟ ଦେବା ନିମନ୍ତେ ମନୋନୀତ କରିଛ। ଏ ଦିନମାନଙ୍କ ମଧ୍ୟରେ ପ୍ରଭୁ ତୁମେ ତାଙ୍କୁ ବ୍ୟବହାର କରି ଆଣୁଛ ବୋଲି ତୁମକୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ସେ ତୁମର ପବିତ୍ର ବାକ୍ୟ ପରିବେଷଣ କରିବେ, ତୁମେ ତାଙ୍କୁ ତୁମର ଅଭିଷେକରେ ପରିପୂର୍ଣ୍ଣ କରି ଆମମାନଙ୍କ ମଧ୍ୟରେ ବ୍ୟବହାର କରି ତୁମର ଗୌରବ ତୁମେ ନିଅ ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ, ଆମମାନଙ୍କର ପ୍ରତ୍ୟେକଟି ପ୍ରାର୍ଥନା ତୁମେ ଶୁଣି ଉତ୍ତର ଦେଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ପୁଣି ପ୍ରଭୁ ତୁମ ଦାସଙ୍କୁ ଏ ସମୟକୁ ତୁମ ହାତରେ ଅର୍ପଣ କରି ଏ କ୍ଷୁଦ୍ର ଭିକ୍ଷା ଏକମାତ୍ର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏ ସମୟରେ ଆମମାନଙ୍କର ଇଭାଞ୍ଜେଲିଷ୍ଟ ତିମୋଥି ଭାଇ ଅଛନ୍ତି, ତାଙ୍କୁ ମୁଁ ଏ ସ୍ଥାନକୁ ଅନୁରୋଧ କରିବି, ସେ ଆସିବେ, ପବିତ୍ର ଧର୍ମଶାସ୍ତ୍ରରୁ ଆମମାନଙ୍କୁ ପାଠ କରି ଶୁଣେଇବେ।
ଆସନ୍ତୁ ଆଜିର ମନୋନୀତ ଶାସ୍ତ୍ରାଂଶଟି ପାଠ କରିବା। ଏ ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟର 40 ପଦଠାରୁ 45 ପଦ ପର୍ଯ୍ୟନ୍ତ। ଏଥିରେ ଲେଖା ଅଛି, ଏଥିମଧ୍ୟରେ ଜଣେ କୁଷ୍ଠୀ ତାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ଦୟାରେ ବିଗଳିତ ହୋଇ ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ ଓ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେଇକ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା ଓ ଶୁଚି ହେଲା। ପୁଣି ସେ ତାହାକୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ ସେଇକ୍ଷଣି ବିଦାୟ କରି କହିଲେ, ସାବଧାନ, କାହାକୁ କିଛି କୁହ ନାହିଁ, କିନ୍ତୁ ଯାଅ, ଯାଜକଙ୍କ ନିକଟକୁ ନିଜକୁ ଦେଖାଅ। ପୁଣି ମୋଶା ଯାହା ଯାହା ଆଦେଶ ଦେଇଅଛନ୍ତି ସେସବୁ ଆପଣାର ସ୍ୱଚ୍ଛ କ୍ରିୟା ସ୍ୱରୂପେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର। କିନ୍ତୁ ସେ ବାହାରି ଯାଇ ସେହି ବିଷୟ ଅଧିକ ଘୋଷଣା କରି ଚାରିଆଡ଼େ ଏତେ କହିବାକୁ ଲାଗିଲେ ଯେ ଯୀଶୁ ଆଉ ପ୍ରକାଶରେ କୌଣସି ନଗରରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ବାହାରେ ନିର୍ଜନ ସ୍ଥାନମାନଙ୍କରେ ରହିଲେ, ଆଉ ଲୋକମାନେ ଚତୁର୍ଦିଗରୁ ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। ଏହି ବାକ୍ୟ ପଠନରେ ଓ ଶ୍ରବଣରେ ଆମ ପ୍ରତ୍ୟେକକୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ, ଆମେନ୍। ଏହି ସମୟରେ ଆମ୍ଭମାନଙ୍କ ମଧ୍ୟରେ ଆମମାନଙ୍କର ପାଳକ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ଅଜୟ କୁମାର ବେହେରା ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରେ, ସେ ଆସିବେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ସମ୍ମୁଖରେ ପରିବେଷଣ କରିବେ।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ଆମମାନଙ୍କ ନିକଟରେ ପାଠ କରାଗଲା, ତାହା ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ସୁପରିଚିତ। ଆଉ ଏଇ ବିଷୟଟି ଆମମାନେ ପିଲାବେଳୁ ଶୁଣି ଆସିଛୁ, ଯୀଶୁ ଜଣେ କୁଷ୍ଠୀକୁ ସୁସ୍ଥ କରୁଛନ୍ତି। ଆମମାନେ ଯେତେବେଳେ ମାର୍କ ଲିଖିତ ମଙ୍ଗଳ ସୁସମାଚାରକୁ ପଠନ କରିଥାଉ, ଆଉ ସେତେବେଳେ ସମ୍ପୂର୍ଣ୍ଣ ସୁସମାଚାରଟି ପାଠ କରିବା ପରେ ଆମମାନେ ଗୋଟିଏ ବିଶେଷ ବିଷୟ ସେ ସ୍ଥାନରେ ଦେଖିଥାଉ। ମାର୍କ ତାଙ୍କ ସୁସମାଚାର ମାଧ୍ୟମରେ ପ୍ରମାଣ କରିଛନ୍ତି ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ତେଣୁ ମାର୍କ ଲିଖିତ ମଙ୍ଗଳ ସୁସମାଚାରର ପ୍ରାରମ୍ଭ ତାର 1 ପର୍ବ 1 ପଦରେ ସେ କହୁଛନ୍ତି ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ। ଆଜି ଯେଉଁ ଶାସ୍ତ୍ରାଂଶ ଆମମାନଙ୍କ ନିକଟରେ ପାଠ କରାଗଲା, ଯେଉଁ ବିଷୟଟି ଆମମାନେ ଶୁଣିଲୁ, ପଢ଼ିଲୁ ଏବଂ ବୁଝିଲୁ, ତାହା ହେଉଛି ଏକ କୁଷ୍ଠୀର ସୁସ୍ଥତା। ବାଇବେଲରେ ଅନେକ ସୁସ୍ଥତା ବିଷୟରେ ବର୍ଣ୍ଣନା କରାଯାଇଛି। ଯୀଶୁ ଅନେକଙ୍କୁ ବିଭିନ୍ନ ଭାବରେ ସୁସ୍ଥ କରିଅଛନ୍ତି, କିନ୍ତୁ ଏହି ସ୍ଥାନର ଯେଉଁ ସୁସ୍ଥତାକୁ ଆମମାନେ ଦେଖିଲୁ, ଶୁଣିଲୁ ଆଉ ବୁଝିଲୁ, ତାହା ଅନ୍ୟ ସୁସ୍ଥତା ଠାରୁ ଭିନ୍ନ ଅଟେ। କାରଣ ଏହି ସ୍ଥାନରେ ଯେଉଁ ବ୍ୟକ୍ତିଟି ସୁସ୍ଥ ହେଉଛନ୍ତି ସେ ଜଣେ କୁଷ୍ଠୀ। ଆଉ ସେହି ସମୟର ସମାଜରେ କୁଷ୍ଠୀକୁ ଏକ ଅଭିଶପ୍ତ ବ୍ୟକ୍ତି ଭାବରେ ଘୋଷଣା କରାଯାଉଥିଲା ଏବଂ ସମାଜ ତାକୁ କୌଣସି ପ୍ରକାରେ ଗ୍ରହଣ କରୁନଥିଲା ଏବଂ କୁଷ୍ଠୀକୁ ସ୍ପର୍ଶ କରିବା ମଧ୍ୟ ମନା ଥିଲା। କିନ୍ତୁ ଯେତେବେଳେ ଆମମାନେ ପଠିତ ଶାସ୍ତ୍ରାଂଶର 42 ପଦଟି ପଢ଼ୁ, ସେ ସ୍ଥାନରେ ଲେଖା ଅଛି ଯୀଶୁ ତାହାକୁ ସ୍ପର୍ଶ କଲେ। ଯୀଶୁ ତାହାକୁ ସ୍ପର୍ଶ କଲେ। କାରଣ ଏ ସ୍ଥାନରେ ଏକ ବିଶେଷ ବିଷୟ ଆମମାନେ ଦେଖିବାକୁ ପାରୁ, ତାହା ତିନୋଟି ଅଂଶରେ ଆମମାନେ ଭାଗ କରି ତାକୁ ପାଠ କରିବା। ପ୍ରଥମ ବିଷୟ ହେଉଛି କୁଷ୍ଠୀ କିଏ, ଦ୍ୱିତୀୟ ବିଷୟ ହେଉଛି କୁଷ୍ଠୀର ନିବେଦନ କ'ଣ, ତୃତୀୟ ବିଷୟ ହେଉଛି ଉଦ୍ଧାରକର୍ତ୍ତାଙ୍କର ତା ପ୍ରତି କ'ଣ ଅନୁକମ୍ପା ଥିଲା, ଆଉ ଏହାଦ୍ୱାରା ଆମମାନେ କ'ଣ ଶିକ୍ଷା ପ୍ରାପ୍ତ ହେଉଛୁ। ମାର୍କ ତାର 40 ପର୍ବ ପ୍ରଥମ ଅଂଶରେ ଲେଖୁଛନ୍ତି ଜଣେ କୁଷ୍ଠୀ, ଭେରି ସ୍ପେସିଫିକ୍, ସେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଜଣେ କୁଷ୍ଠୀ। କିନ୍ତୁ ଲୂକ ବୈଦ୍ୟ, ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 5 ପଦ ଓ 12 ପଦରେ ସେ କହୁଛନ୍ତି ସର୍ବାଙ୍ଗ କୁଷ୍ଠୀ ଲୋକ, ସର୍ବାଙ୍ଗ କୁଷ୍ଠୀ ଲୋକ। ଯେତେବେଳେ ଏଇ ସର୍ବାଙ୍ଗ କୁଷ୍ଠୀ ଲୋକ ଆଉ ଜଣେ କୁଷ୍ଠୀ ବିଷୟ ଆମମାନେ ଶୁଣୁ, ଆଉ ଆଧୁନିକ ଚିକିତ୍ସା ଶାସ୍ତ୍ରରେ ଏହାକୁ କୁହାଯାଏ ହ୍ୟାନସନ୍ସ ଡିଜିଜ୍, ହ୍ୟାନସନ୍ସ ରୋଗ। ଅର୍ଥାତ୍ ଏପରି ଏକ ଭୟଙ୍କର ମାରାତ୍ମକ ରୋଗରେ ଲୋକଟି ପ୍ରପୀଡ଼ିତ ଯେ ସେ ତାର ସ୍ପର୍ଶତାର ପ୍ରଭାବ ତା ଜୀବନରେ ନଥାଏ। ତା ଦେହରୁ ଅଙ୍ଗ ପ୍ରତ୍ୟଙ୍ଗ କେତେବେଳେ ଝଡ଼ି ଯାଇଥାଏ, ସେ କଦାକାର ଦେଖାଯାଉଥାଏ, ସେ ଜାଣିପାରିନଥାଏ ଏବଂ ସେ ଏକ ସମ୍ପୂର୍ଣ୍ଣ ମନୁଷ୍ୟରୁ ଏକ ବିକୃତ ମନୁଷ୍ୟର ରୂପ ଧାରଣ କରିଥାଏ ଏବଂ ଭୟଙ୍କର ଦେଖାଯାଏ। ଏବଂ ତାର ଯେଉଁ କଷ୍ଟ, ସେ ଶାରୀରିକ କଷ୍ଟ ନୁହେଁ, କାରଣ ସିଏ ତାର ପ୍ରତ୍ୟେକ ସ୍ନାୟୁ ଆଉ କାର୍ଯ୍ୟ କରେ ନାହିଁ, ତେଣୁ ଶରୀର ସେ ପୀଡ଼ାକୁ ଅନୁଭବ କରିପାରେ ନାହିଁ। କିନ୍ତୁ ସେ ଅନୁଭବ କରେ ମାନସିକ ସାମାଜିକ ନିର୍ଯାତନାକୁ, କଷ୍ଟକୁ। କାରଣ ସମାଜରେ ସେ କଳଙ୍କିତ ଏବଂ ତାକୁ ସମାଜଚ୍ୟୁତ କରିଦିଆଯାଇଥାଏ। ସେହି ସମୟରେ ଆମମାନେ ଯେତେବେଳେ ଲେବୀୟ ପୁସ୍ତକ ତାର 13 ଅଧ୍ୟାୟ 45 ପଦ ଦେଖୁ, ସେ କୁଷ୍ଠୀ ବିଷୟରେ ଏକ ସମ୍ପୂର୍ଣ୍ଣ ବର୍ଣ୍ଣନା ସେ ସ୍ଥାନରେ ଦିଆଯାଇଛି ଆଉ ଲେଖାଯାଇଛି, ଆଉ ଯେଉଁ କୁଷ୍ଠୀର ଘା ହୋଇଛି ତାର ବସ୍ତ୍ର ଚିରାଯିବ ଓ ତାହାର ମସ୍ତକର କେଶ ମୁକୁଳା ରହିବ। ସେ ଆପଣା ଉପରେ ଓଷ୍ଠରେ ବସ୍ତ୍ରରେ ଢାଙ୍କିବ, ପୁଣି ଅଶୁଚି ଅଶୁଚି ବୋଲି ଡାକ ପକାଇବ। ପ୍ରିୟମାନେ, ଟିକେ ଯଦି ଚିନ୍ତା କରିବା, କେଉଁ ପରିସ୍ଥିତି ମଧ୍ୟରେ ଏକ ମନୁଷ୍ୟ ତାର ଜୀବନ କାଟୁଥିବ, ଚିନ୍ତା କରିପାରିବା ନାହିଁ। ସେ ତାର ସେ ଫାଟ ସ୍ଥାନରେ ଆମେମାନେ ଛିଡ଼ା ହେଇପାରିବା ନାହିଁ। ସେ ଦୁଃଖ ସମୟରେ, କଷ୍ଟର ସମୟରେ କୌଣସି ପ୍ରକାରେ ଆମମାନେ ଛିଡ଼ା ହେଇପାରିବା ନାହିଁ। ଆଉ ସେ କୁଷ୍ଠିର ମାନସିକ ସାମାଜିକ ସ୍ଥିତି ଆଉ ଚାପ ସମ୍ପୂର୍ଣ୍ଣ ରୂପେ ଆମେ ଅଙ୍ଗରେ ବୁଝିପାରିବା ନାହିଁ। ହଁ, ଆମମାନେ ମୁଖରେ କହିବା ଆହା, କିନ୍ତୁ ତାର ସେ କଷ୍ଟ ସ୍ଥାନରେ ଫାଟରେ ଆମମାନେ ଛିଡ଼ା ହେଇପାରିବା ନାହିଁ। ଯେତେବେଳକୁ ଆମମାନେ ସେ 40 ପଦର ଦ୍ୱିତୀୟ ଅଂଶକୁ ଆସୁ, ସେ ସ୍ଥାନରେ ଆମମାନେ ଦେଖୁଛୁ ଏପରି ଏକ ବ୍ୟକ୍ତି ସେ ଏକ ନିବେଦନ ନେଇ ଯାଉଛନ୍ତି। କାହା ପାଖକୁ ଯାଉଛନ୍ତି? ଯୀଶୁଙ୍କ ପାଖକୁ ଯାଉଛନ୍ତି। ଆଉ ଯେତେବେଳେ ଯିବା ସମୟରେ ସେ ଲେବୀୟ ପୁସ୍ତକରେ ସାମାଜିକ ପ୍ରଥା, ପ୍ରଚଳିତ ପ୍ରଥା ଅନୁସାରେ ଯାହା ସବୁ ତାଙ୍କ ନିମନ୍ତେ ଆଜ୍ଞାର ବିଷୟ ଥିଲା, ଯାହା ସବୁ ବାଧକ ସାଧିଥିଲା ସେ ତ୍ରାଣକର୍ତ୍ତାଙ୍କ ନିକଟରେ ପହଞ୍ଚିବା ପାଇଁ, ସେ ସମସ୍ତ ବାଧା ବନ୍ଧନକୁ ଏଡ଼େଇ ଛିଣ୍ଡେଇ ସେ ଯୀଶୁଙ୍କ ପାଖକୁ ବିନମ୍ରତା ସହିତ ଆସି ଜାନୁ ପାତୁଛନ୍ତି। ଆଉ ଜାନୁପାତି କହିଲେ, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। କି ବିନମ୍ରତା! ଚିନ୍ତା କରିପାରୁଛନ୍ତି? ଯେଉଁ ଲୋକ ଅଶୁଚି ଅଶୁଚି ବୋଲି ନିଜକୁ ଚିତ୍କାର କରି ସମାଜଚ୍ୟୁତ ହେବାକୁ ଲୋକ, ସେ ଆସି ତାଙ୍କ ପାଖରେ ଜାନୁପାତି ନିବେଦନ କରୁଛନ୍ତି, ଆପଣ ଯଦି ଇଚ୍ଛା କରନ୍ତି, ଏପଟେ ଆପଣଙ୍କର ଯଦି ଇଚ୍ଛା, ଏହା ଯଦି ପରିତ୍ରାଣକର୍ତ୍ତାଙ୍କର ଇଚ୍ଛା, ତାହେଲେ ତାଙ୍କୁ ସୁସ୍ଥ କରନ୍ତୁ। ଆଉ 41 ଆଉ 42 ପଦକୁ ଯେତେବେଳେ ଆମମାନେ ଆସୁ, ସେତେବେଳେ ଯୀଶୁଙ୍କର ଅନୁକମ୍ପାକୁ ଆମମାନେ ଦେଖିବାକୁ ପାରୁ। କେବଳ ସେତିକି କହିବା ପରେ ଲେଖା ଅଛି, ଯୀଶୁ ଦୟାରେ ବିଗଳିତ ହେଲେ। ଯୀଶୁ ଦୟାରେ ବିଗଳିତ ହେଲେ। କେବଳ ସେ ବିଗଳିତ ହେଇ ରହିଗଲେ ନାହିଁ, ସେ ହସ୍ତ ବିସ୍ତାର କଲେ ବୋଲି ଲେଖା ଅଛି। କେବଳ ହସ୍ତ ବିସ୍ତାର କରି ସେଇ ସ୍ଥାନରେ ମଧ୍ୟ ସେ ଅଟକି ଗଲେ ନାହିଁ। ସେ ଲୋକଟିକୁ ସ୍ପର୍ଶ କଲେ, ସେ ଲୋକଟିକୁ ଛୁଇଁଲେ ଆଉ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସ୍ପର୍ଶ କଲେ, କହିଲେ ଶୁଚି ହୁଅ। ଆଉ ଯେତେବେଳେ ଆମମାନେ ଶେଷ ଅଂଶକୁ ଦେଖୁ, ସେଇକ୍ଷଣି କୁଷ୍ଠ ରୋଗ ତାହାଠାରୁ ଦୂର ହେଲା। ସେଇକ୍ଷଣି କୁଷ୍ଠ ରୋଗ ତାହାଠାରୁ ଦୂର ହେଲା। ଏ ସ୍ଥାନରେ ବ୍ୟାପକ ଭାବରେ ତିନୋଟି ଶବ୍ଦ ବ୍ୟବହୃତ ହେଇଛି। ତାହା ହେଉଛି ଯୀଶୁ ବିଗଳିତ ହେଲେ, ଯୀଶୁ ସ୍ପର୍ଶ କଲେ, ଆଉ ସେଇ ସ୍ପର୍ଶରେ ସେଇକ୍ଷଣି କୁଷ୍ଠରୋଗ ଦୂର ହେଲା। କୁଷ୍ଠିର ଅବସ୍ଥାର ପରିବର୍ତ୍ତନ ହେଲା ଅକସ୍ମାତ, ଆଶ୍ଚର୍ଯ୍ୟଜନକ ଭାବରେ, ଯାହାକୁ ଇଂରାଜୀରେ ଆମମାନେ କହୁ, "There was a miracle and the miracle was sudden." Mark ଏଠାରେ ଖ୍ରୀଷ୍ଟଙ୍କର ଜଟିଳ ରୋଗ ଉପରେ ସୁସ୍ଥ କରିବାର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଯୀଶୁ ନାମରେ ସୁସ୍ଥତା ଅଛି, ଯୀଶୁ ନାମରେ ପରିବର୍ତ୍ତନ ଅଛି। ଯୀଶୁର ସ୍ପର୍ଶରେ ସମସ୍ତ ବିଷୟ ବଦଳିଯାଏ। ଅସମ୍ଭବକୁ ସମ୍ଭବ କରିବା ଏକମାତ୍ର ସାମର୍ଥ୍ୟ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ। ମୁଖର ବାକ୍ୟରେ ଏବଂ ସ୍ପର୍ଶରେ କୁଷ୍ଠି ସୁସ୍ଥ ହେଉଛି। ଏକ ସର୍ବାଙ୍ଗ କୁଷ୍ଠି ସାଧାରଣ ସ୍ୱାଭାବିକ ସ୍ୱାସ୍ଥ୍ୟ ସୁସ୍ଥ ମନୁଷ୍ୟ ଭାବରେ ପରିବର୍ତ୍ତିତ ହୋଇ ସମାଜରେ ଛିଡ଼ା ହେଇପାରୁଛି ଏବଂ ଲୋକମାନଙ୍କ ନିକଟରେ ପହଞ୍ଚୁଛି। ଏହା ମଧ୍ୟ ଦେଇ ଆମେ ଜାଣିପାରୁଛୁ ଯୀଶୁ କିଏ ଏବଂ ମାର୍କ ଲିଖିତ ସୁସମାଚାର ମଧ୍ୟରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଦୁଇ ଗୋଟି ବିଷୟ ଆମମାନଙ୍କ ସମ୍ମୁଖକୁ ଆସେ। ଆଉ ଗୋଟିଏ ବିଷୟ ଏ ସ୍ଥାନରୁ ଆମେମାନେ ଶିକ୍ଷା କରୁ, ତାହା ହେଉଛି ବିଶ୍ୱାସୀମାନଙ୍କ ନିମନ୍ତେ ଏକ ବିଶେଷ ଉପଦେଶ। ଆଉ ଦ୍ୱିତୀୟଟି ହେଉଛି ଯେଉଁମାନେ ପରିତ୍ରାଣ ଆନନ୍ଦ ଏ ପର୍ଯ୍ୟନ୍ତ ପାଇପାରିନାହାନ୍ତି ସେମାନଙ୍କ ନିମନ୍ତେ ଏକ ସୁସ୍ଥତାର ଯୋଜନା। ବିଶ୍ୱାସୀମାନଙ୍କ ପ୍ରତି କ'ଣ କହୁଛନ୍ତି? ଖ୍ରୀଷ୍ଟଙ୍କର ଅନୁଗମନକାରୀ ଭାବରେ ଆମକୁ ଦୟା ଅନୁକମ୍ପାର ସହିତ ଯେଉଁମାନେ ପ୍ରେମ ଖୋଜନ୍ତି ସେମାନଙ୍କୁ ପ୍ରେମ କରିବାର ଆବଶ୍ୟକତା ଅଛି। ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଯେଉଁମାନେ ଆଜି ସମାଜରେ ଅସ୍ପୃଶ୍ୟ ସେମାନଙ୍କୁ ସ୍ପର୍ଶ କରିବାର ଆବଶ୍ୟକତା ଅଛି। ସେମାନଙ୍କ ନିକଟରେ କେବଳ ସ୍ପର୍ଶ କରିବା ତା ନୁହେଁ, ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। ଏ ଲୋକମାନେ କିଏ? ଏମାନେ ଆମେ ଯଦି ଆମର ଘରର ମଣ୍ଡଳୀର ଚାରିକାନ୍ଥ ବାହାରେ ଟିକିଏ ଆଖି ପକାଇବା, ଅସଂଖ୍ୟ ଲୋକମାନେ ଏପରି ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ନିକଟରେ ଆଜି ପହଞ୍ଚିବା ପାଇଁ ଯୀଶୁ ଆମମାନଙ୍କୁ ଏହି ଶିକ୍ଷା ମାଧ୍ୟମରେ କହୁଛନ୍ତି। ସେ ଲୋକମାନେ ହେଉଛନ୍ତି ମାନସିକ ଅବସାଦ ମଧ୍ୟରେ ଯେଉଁମାନେ ଯାଉଛନ୍ତି, ଅନାଥ ଅସହାୟ ବ୍ୟକ୍ତିବିଶେଷ, ଯେଉଁ ମହିଳାମାନେ ବିବାହ ବାହାରେ ମାତୃତ୍ୱ ପାଇଛନ୍ତି, ଦାରିଦ୍ର୍ୟତାର ସହିତ ଯେଉଁମାନେ ସଂଘର୍ଷ କରୁଛନ୍ତି, ଯେଉଁମାନେ ଏଡ୍ସ ଆଉ କରୋନାରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଯେଉଁମାନେ ନିଃସଙ୍ଗତାର ଜୀବନ କାଟୁଛନ୍ତି, ଯେଉଁମାନେ ଆମେ ବାର୍ଦ୍ଧକ୍ୟତାରେ ଭୁଲି ଯାଇଛୁ, ଭିନ୍ନକ୍ଷମ, ନିଶାସକ୍ତ ଓ ସମାଜର ଅନୁନ୍ନତ ସ୍ତରରେ ଯେଉଁମାନେ ବାସ କରୁଛନ୍ତି ଏବଂ ସାମାଜିକ ଭାବରେ ଯେଉଁମାନଙ୍କୁ ଆମେ ନିମ୍ନ ଚକ୍ଷୁରେ ଦେଖିଥାଉ। ଆଜିର ଏହି ଶାସ୍ତ୍ରାଂଶ ଅଧ୍ୟୟନ ପରେ ଆମମାନଙ୍କ ସମ୍ମୁଖରେ ଏକ ବିଶେଷ ଆହ୍ୱାନ ଆସିଛି ଯେ ଯଦି ଯୀଶୁଙ୍କ ପରି ଆମର ମନ ଅଛି, ତାହେଲେ ଆମର ଚତୁଃପାର୍ଶ୍ୱରେ ଏହି ଲୋକମାନେ ଆଜି ଖ୍ରୀଷ୍ଟଙ୍କ ପ୍ରେମକୁ, ଅନୁକମ୍ପାକୁ ହୃଦୟର ବିଗଳିତ ଅବସ୍ଥାରେ ସେମାନେ ଚାହାନ୍ତି ଆମେ ସେମାନଙ୍କ ନିକଟକୁ ଯାଉ, ସେମାନଙ୍କୁ ଆମେ ସ୍ପର୍ଶ କରୁ, ଯାହାଦ୍ୱାରା ସେମାନଙ୍କ ଜୀବନରେ ମଧ୍ୟ ଏକ ପରିବର୍ତ୍ତନ ହେବାକୁ ପାରିବ। ଦ୍ୱିତୀୟ ବିଷୟଟି ହେଉଛି ଏ କୁଷ୍ଠିର କାହାଣୀ ଏକ ପରିତ୍ରାଣର କାହାଣୀ। ବାଇବଲରେ କୁଷ୍ଠ ରୋଗକୁ ଏକ ପାପର ଚିହ୍ନ ରୂପେ ଗ୍ରହଣ କରାଯାଏ ଏବଂ ଏହି ପାପ ବିଷୟରେ ଯୋହନ କହନ୍ତି ତାଙ୍କର 8 ଅଧ୍ୟାୟ 34 ପଦରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯୀଶୁ କହୁଅଛନ୍ତି, ଯେ କେହି ପାପ କରେ ସେ ପାପର ଦାସ। ପାପ ମନୁଷ୍ୟର ଜୀବନକୁ କୁଷ୍ଠ ପରି ବଧିରା କରିଦିଏ। ପାପର ଦାସ କୁଷ୍ଠରୋଗୀ ଯେପରି ତା ଜୀବନ ବଧିରା ହେଇଥାଏ, ସେପରି ଆମମାନେ ମଧ୍ୟ ଅଭ୍ୟାସଗତ ଭାବରେ ପାପରେ ଥିଲେ ମଧ୍ୟ ଆମମାନେ ଅନେକ ସମୟରେ ଜାଣିପାରୁନାହୁଁ ଯେ ଆମମାନେ ପାପ ମଧ୍ୟରେ ଅଛୁ। ଆମମାନେ ଅନ୍ୟକୁ ବିଚାର କରିଥାଉ। ଏକ ବିରାଟ ଆହ୍ୱାନ ଏହି ସମୟରେ ଅଛି ପୃଥକୀକୃତ ଜୀବନ ନିମନ୍ତେ। ଏହି ପାପ ଜୀବନକୁ ଧ୍ୱଂସ କରିଦେଇଥାଏ, ବିକୃତ କରିଦେଇଥାଏ। ଆଉ ପାପର ବର୍ତ୍ତନ ମୃତ୍ୟୁ, ସେଇ ଅନନ୍ତ ମୃତ୍ୟୁ ନିମନ୍ତେ ମନୁଷ୍ୟକୁ ଠେଲି ଦେଇଥାଏ। କିନ୍ତୁ ପାପରୁ ମୁକ୍ତ ହେଲେ ଆମେ ଅନନ୍ତ ଜୀବନ ମଧ୍ୟରେ ପ୍ରବେଶ କରିଥାଉ। ପ୍ରିୟ ମୋର ଶ୍ରୋତାଗଣ, ଆଜି ଆପଣଙ୍କର ଜୀବନ ଯଦି ପାପର ବନ୍ଧନରେ ଅଛି, ଏହାକୁ ପବିତ୍ର ଧାର୍ମିକ ନ୍ୟାୟିକ ଈଶ୍ୱରଙ୍କ ନିକଟକୁ ସମସ୍ତ ବାଧା ବିଘ୍ନ ଏଡ଼ି, ସମାଜର ବିଚାରଧାରାକୁ ଏଡ଼ାଇ ଆପଣ ଯୀଶୁଙ୍କ ପାଖକୁ ଆସନ୍ତୁ, ଯାଆନ୍ତୁ, କହନ୍ତୁ, ପ୍ରଭୁ, ମୁଁ ଏହି ପାପ ରୂପ ରୋଗରୁ ମୁକ୍ତ ହେବା ପାଇଁ ଚାହେଁ। ଯେଉଁ ଈଶ୍ୱର ନିଜର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ନିଖୁତ ନିର୍ଦାଗ ମେଷ ଶାବକ ଭାବରେ ବଳୀକୃତ କରିଥିଲେ ଏବଂ ଯାହାଙ୍କ ରକ୍ତରେ ସମଗ୍ର ଜଗତ ପାପମୁକ୍ତ ହେଇଥିଲା, ଆଜି ସେଇ ଖ୍ରୀଷ୍ଟ ହାତ ବଢ଼େଇ ଅପେକ୍ଷା କରିଛନ୍ତି ଆଉ ଡାକୁଛନ୍ତି, ପୁଅରେ, ଝିଅରେ, ଆ, ମୁଁ ତତେ ସୁସ୍ଥ କରିବି। କୁଷ୍ଠି ପରି ଆପଣଙ୍କର ଜୀବନରେ ପରିବର୍ତ୍ତନ ହେବ। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ଜୀବନ ଯେତେ ଭୟଙ୍କର, କଷ୍ଟଦାୟକ, ଘୃଣ୍ୟ, ଲଜ୍ଜାଜନକ ପାପରେ ଥାଉନା କାହିଁକି, ତ୍ରାଣକର୍ତ୍ତା ତାହା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ପରିଷ୍କାର କରିଦେବେ। ସେ ବିଶ୍ୱସ୍ତ। ଯୀଶୁଙ୍କ ଦୟାର ପରିସୀମା ବାହାରେ କୌଣସି ବିଷୟ ନାହିଁ। ଏହି ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଘଟିବ ଯଦି ଏହି ସତ୍ୟତାକୁ ଆପଣ ନିଜସ୍ୱ କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ, ସମଗ୍ର ଜଗତର ପାପ କ୍ଷମା କରିବା ପାଇଁ ପ୍ରାଣ ଦେଇଛନ୍ତି। ତାହେଲେ ଆସନ୍ତୁ, ନମ୍ରତାର ସହିତ ଖ୍ରୀଷ୍ଟଙ୍କ ପାଖକୁ ଯାଆନ୍ତୁ ଆଉ କହନ୍ତୁ, ପ୍ରଭୁ, ମୁଁ ପାପର ବନ୍ଧନରୁ ମୁକ୍ତ ହେବା ପାଇଁ ଚାହେଁ ଆଉ ମୋର ଜୀବନକୁ ପରିବର୍ତ୍ତନ କରନ୍ତୁ। ତତ୍କ୍ଷଣାତ୍ ଆପଣଙ୍କର ଜୀବନ ପରିବର୍ତ୍ତିତ ହେବ। ଆପଣ ଏକ ନୂତନ ମନୁଷ୍ୟ ହେବେ, ପୁନରୁତ୍ଥିତ ମନୁଷ୍ୟ ହୋଇ ଈଶ୍ୱରଙ୍କର ଗୌରବ କରିବାକୁ ପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ତୁମର ଧନ୍ୟବାଦ କରୁଛୁ, ତୁମେ ଏ ପର୍ଯ୍ୟନ୍ତ ଆମମାନଙ୍କ ସହିତ ସେ କ୍ଷୀଣ ମଧୁର ସ୍ୱରରେ କଥା କହିଛ। ପ୍ରଭୁ, ଆମମାନଙ୍କର ଦାୟିତ୍ୱବୋଧ ଜଣେ ବିଶ୍ୱାସୀ ଭାବରେ ତୁମେ ଆମମାନଙ୍କୁ ଦେଇଛ। ପ୍ରଭୁ, କେବଳ ଆମମାନଙ୍କ ଜୀବନ ଯେ ପରିବର୍ତ୍ତନ ହେବ ତାହା ନୁହେଁ, ପ୍ରଭୁ, ଆମମାନେ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଆଶୀର୍ବାଦର କାରଣ ହେବାକୁ ପାରିବା, ସେଇ ଅନୁଗ୍ରହ ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ନିଜ ନିଜକୁ ଆମମାନେ ସମର୍ପଣ କରୁଛୁ ପ୍ରଭୁ। ହଁ ପ୍ରଭୁ, ଆଜି ଯେଉଁ ଶ୍ରୋତାମାନେ ଏହି ସମୟରେ ପ୍ରଭୁ ତୁମର ସେଇ ମଧୁର ସ୍ୱରକୁ ଶୁଣୁଛନ୍ତି, ପ୍ରଭୁ, ତୁମେ ସେମାନଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ କର୍ମର ପରିବର୍ତ୍ତନ କରି ତୁମର ଗୌରବ ତୁମେ ନିଅ। ପ୍ରଭୁ, ଏହି ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ ଯୁକ୍ତ କଲ। ପ୍ରତ୍ୟେକ ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପୁନର୍ବାର ଆମମାନେ ମିଳିତ ହେବା ପର୍ଯ୍ୟନ୍ତ ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ତୁମର ଦକ୍ଷିଣ ହସ୍ତ ପ୍ରସାରୀ ଆବୁରା ବାହୁ ସହାୟତା ଲୁଚାଇ ସୁରକ୍ଷା କରି ତୁମେ କଢ଼େଇ ନିଅ ବୋଲି ଆମେ ବିନମ୍ରତାର ସହିତ ତୁମ ନିକଟରେ ନିବେଦନ କରି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ, ଆମେନ୍। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କ ସହିତ ରହନ୍ତୁ, ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।